ତ ପିଲାମାନେ, ଆମର +2 ରେଜଲ୍ଟ ଆସିବାରେ ଯଦି ଲେଟ୍ ହେଇଯିବ, ତାହେଲେ ଆମକୁ କେଉଁ ସବୁ ଅସୁବିଧା ଭୋଗିବାକୁ ପଡ଼ିବ, ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ ଆମର ପିଲାମାନେ ପରୀକ୍ଷା ଦେଇଛନ୍ତି ଆଉ ରେଜଲ୍ଟ ପାଇଁ ଅପେକ୍ଷା କରିକି ରହିଛନ୍ତି। ଆଉ ରେଜଲ୍ଟ ପାଇଁ ଯେତେବେଳେ ଅପେକ୍ଷା କରିକି ପିଲା ଥାଆନ୍ତି, ସେତେବେଳେ ତାଙ୍କର ମନ, ତା ସହିତ କେବଳ ମନ ନାହିଁ, ହୃଦୟ ମଧ୍ୟ ଆଶାରେ ଭରିକି ରହିଥାଏ, ଆଶଙ୍କାରେ ଭରିକି ରହିଥାଏ ଯେ କ'ଣ ହେବ ଆମର ରେଜଲ୍ଟ ବୋଲିକି ଆତୁରତାର ସହିତ ଯେଉଁ ପିଲାର ଷ୍ଟାଣ୍ଡାର୍ଡ଼ କମ୍ ସିଏ ବି ଅପେକ୍ଷା କରିକି ରହିଥାଏ, ଯେଉଁ ପିଲାର ଷ୍ଟାଣ୍ଡାର୍ଡ଼ ଅଧିକା ସିଏ ବି ଅପେକ୍ଷା କରିକି ରହିଥାଏ। ହେଲେ ତାରି ଭିତରେ ଯଦି ଆମର ରେଜଲ୍ଟ ଆସିବାରେ ଲେଟ୍ ହେଇଯାଉଛି, ତାହେଲେ ଆମକୁ କ'ଣ ସବୁ ଅସୁବିଧା ଭୋଗିବାକୁ ପଡ଼ିବ, ଆମେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକି ଜାଣିନେବା ଆଉ ମନକୁ ଟିକେ ରିଲାକ୍ସ ବା ହାଲକା କରିବା, ତା ସହିତ ଆମର ହୃଦୟକୁ ମଧ୍ୟ ହାଲକା କରିବା। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଚାଲନ୍ତୁ ତାହେଲେ ଦେଖିନେବା ଲେଟ୍ ହେଲେ ଆମକୁ କ'ଣ ଅସୁବିଧା ଭୋଗିବାକୁ ପଡ଼ିବ। ତ ଦେଖନ୍ତୁ, ଆମର ଓଡ଼ିଆରେ ଗୋଟେ କୋଟେସନ୍ ରହିଛି ଯେ ଅପେକ୍ଷାର ଫଳ ମିଠା। ତ ମୁଁ କାହିଁକି ଏକଥା ଏଠି ଆପଣମାନଙ୍କୁ କହୁଛି? ଅପେକ୍ଷାର ଅର୍ଥ କ'ଣ? ରେଜଲ୍ଟ ଆସିବାରେ ଯଦି ଅପେକ୍ଷା କଥା ଆମର କୁହାଯାଏ, ତାହେଲେ ନିଶ୍ଚୟ କିଛି ନା କିଛି ଆମର ଯେଉଁ ଜାଗାରେ ଭ୍ୟାଲୁଏସନ୍ ହେଉଛି ସେଠି କିଛି ଅସୁବିଧା ହେଉଛି। ଆଉ ଯେଉଁ ଅସୁବିଧା ହେଉଛି ସେଇ ଅସୁବିଧାଟା ଆମ ସାଇଡ଼ରୁ ନୁହଁ, ମାନେ ଛାତ୍ରଛାତ୍ରୀଙ୍କ ସାଇଡ଼ରୁ ନୁହଁ, ବରଂ ଆମର CHSE ସାଇଡ଼ରୁ ସେ ଅସୁବିଧା ହେଉଛି, ଯାହା ପାଇଁ ବୋଲିକି ଆମେ ଅପେକ୍ଷା କରିକି ରହୁଛୁ। ଆମେମାନେ ଛାତ୍ରଛାତ୍ରୀମାନେ ଅପେକ୍ଷା କରୁଛୁ, ଆଉ କିଛି ଦିନ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତ ଯଦି ପିଲା ଅପେକ୍ଷା କରିବେ, ନିଶ୍ଚିତ ଭାବରେ ପିଲାମାନେ ମନ ଭିତରେ କିଛି ନା କିଛି ଅଶାନ୍ତି ନେବେ। ତେଣୁ ସେଇ ଅଶାନ୍ତିକୁ ଦୂର କରିବା ପାଇଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କିଛି ଏକ୍ସଟ୍ରା ମିଳିବ, ଯେଉଁଟାକି ଆମର ପ୍ରତିବର୍ଷ ହୁଏ, ଏଇ ବର୍ଷ ମଧ୍ୟ ହେବ। ଆଉ ଛାତ୍ରଛାତ୍ରୀମାନଙ୍କୁ ଯଦି କିଛି ଏକ୍ସଟ୍ରା ଦିଆଯାଏ, ତାହେଲେ କ'ଣ ଦିଆଯିବ? ନିଶ୍ଚିତ ଭାବରେ କିଛି ମାର୍କ ଏକ୍ସଟ୍ରା ଦିଆଯିବ, ଯାହାଫଳରେ ତାଙ୍କ ମନରେ ଥିବା ସନ୍ଦେହ ବା ଯେଉଁ ଆଶା ବା ଯେଉଁ ଅଶାନ୍ତି ସେ ସବୁ ଦୂର ହେବ। ତେଣୁ ମୋଟ ଉପରେ ଯଦି ଆମର କିଛି ଲେଟ୍ ହେଉଛି, ଆମକୁ ତ କିଛି ଭୋଗିବାକୁ ପଡ଼ିବନି, ବରଂ ଗୋଟେ ମିଠା ଫଳ ହିଁ ସମସ୍ତଙ୍କୁ ମିଳିବ। ଏଇଟା ହେଉଛି ଆପଣମାନଙ୍କ ପାଇଁ ମୋର ପ୍ରଥମ କଥା। ତାପରେ ପରବର୍ତ୍ତୀ କଥା ଯଦି ଦେଖାଯାଏ, ପୂର୍ବ ବର୍ଷର ରେଜଲ୍ଟ ରେକର୍ଡ଼କୁ ଯଦି ଆମେ ଆନାଲିସିସ୍ କରିବା, ତାହେଲେ ଆମର ପୂର୍ବ ବର୍ଷମାନଙ୍କରେ ପ୍ରଥମରେ ରେଜଲ୍ଟ ଆସୁଥିଲା ସାଇନ୍ସର, ଆଉ ତାପରେ ଆମର ଆର୍ଟ୍ସ କମର୍ସର ରେଜଲ୍ଟ ଆସୁଥିଲା। କାହିଁକି ଏମିତି ହେଉଥିଲା? କାହିଁକି ନା ଆମର ସାଇନ୍ସ ପିଲା ଯେହେତୁ କିଛି କିଛି ଏଣ୍ଟ୍ରାନ୍ସ ଦେଉଥିଲେ, ସେମାନଙ୍କର ଏଣ୍ଟ୍ରାନ୍ସର ଡେଟ୍ ଗଡ଼ି ଯାଉଥିଲା ବୋଲି ତାଙ୍କରି ରେଜଲ୍ଟଟାକୁ ଆମର CHSE ଆଗ ବାହାର କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏଇଭଳିଆ ରେଜଲ୍ଟ ଆସିବା ଦ୍ୱାରା କ'ଣ ହେଲା ନା ଆମର ଆର୍ଟ୍ସ ଆଉ କମର୍ସ ପିଲାମାନଙ୍କର ମଧ୍ୟ ଅସୁବିଧା ହେଲା। ଏମାନେ ମଧ୍ୟ କିଛି କିଛି ଏଣ୍ଟ୍ରାନ୍ସ କିମ୍ବା ଇଣ୍ଟରଭ୍ୟୁ ଦେଇପାରିଲେନି, ଯାହାଫଳରେ ସେମାନେ କମ୍ପ୍ଲେନ୍ କଲେ। ଆଉ ସେଇ କମ୍ପ୍ଲେନ୍କୁ ଆଖି ଆଗରେ ରଖିକି ଆମର ଗତ ବର୍ଷ ଠାରୁ ସମସ୍ତଙ୍କର ଏକା ସାଙ୍ଗରେ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ସମସ୍ତଙ୍କର ରେଜଲ୍ଟ ଏକା ସାଙ୍ଗରେ ଆସୁଛି। ଆଉ ଏଇ ବର୍ଷ ମଧ୍ୟ ଆମର ଏଇଭଳିଆ ହିଁ ସମସ୍ତଙ୍କର ଏକା ସାଙ୍ଗରେ ଆସିବ। ଓକେ, ତେଣୁ ଏଠି ମଧ୍ୟ ଆମେ କିଛି ଅସୁବିଧାର ସମ୍ମୁଖୀନ ହେବାନି। ତାପରେ ଆମେ ନେକ୍ସଟ ଯଦି ଦେଖିବା, ଆମର ଏଇ ବର୍ଷର ଏକାଡେମିକ୍ କ୍ୟାଲେଣ୍ଡର ଅନୁସାରେ ଆମର ଧାର୍ଯ୍ୟ ଡେଟ୍ ରଖାହେଇଥିଲା +2 ରେଜଲ୍ଟ ପାଇଁ ମେ 15। ଆଉ ଏଇ ଯେଉଁ ମେ 15ରେ ଆମ ରେଜଲ୍ଟ ଆସିବନି ବୋଲିକି ବର୍ତ୍ତମାନ ଯେଉଁମାନେ ଭାବୁଛନ୍ତି, ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ କହିପାରିବି ଯେ କେହି ଭାବନ୍ତୁନି ଆସିବନି ବୋଲି। ରେଜଲ୍ଟ ମେ 15ରେ ଆସିବାର ସମ୍ଭାବନା ଆମେ ନିଶ୍ଚିତ ଭାବରେ 50-50 ରଖିବା। ତ କାହିଁକି ଆମେ 50-50 ରଖିବା? ମାନେ 50% ସମ୍ଭାବନା ରହିଛି ଆସିବ ବୋଲି, ଆଉ 50% ସମ୍ଭାବନା ରହିଛି ଆସିବ ନାହିଁ ବୋଲି। ତ କାହିଁକି ଆମେ 50-50 ରଖିବା? ତାର କାରଣ ହେଲା, ଯେତେବେଳେ ଆମର ବର୍ଷ ଆରମ୍ଭରୁ ଏକାଡେମିକ୍ କ୍ୟାଲେଣ୍ଡରଟା ପ୍ରସ୍ତୁତ ହେଇଥାଏ, କେଉଁ ଡେଟ୍ରେ କ'ଣ ହେବ କାର୍ଯ୍ୟକ୍ରମ, ତାକୁ 100% କାମରେ ଲଗାଇବା ପାଇଁ ଆମର CHSE ଯଥାସାଧ୍ୟ ପରିଶ୍ରମ କରିଥାନ୍ତି।
ଆଉ ଯେହେତୁ ଆମର ଏଇ ବର୍ଷର ରେଜଲ୍ଟ ମେ 15 ସୁଦ୍ଧା ପ୍ରକାଶ କରିବା ପାଇଁ ସେମାନେ ଧାର୍ଯ୍ୟ ଡେଟ୍ ରଖିଛନ୍ତି, ଯେକୌଣସି କାର୍ଯ୍ୟର ଧାର୍ଯ୍ୟ ଡେଟ୍ର ପୂର୍ବରୁ ହିଁ କାମଟାକୁ ତୁଟେଇବା ପାଇଁ ଯଥାସାଧ୍ୟ ସେମାନେ ପରିଶ୍ରମ କରିଥାନ୍ତି। ଆଉ ସେ ଅନୁସାରେ ବର୍ତ୍ତମାନ ଯଦି ଲେଟ୍ ବୋଲି କହିବା, ଆମର ଆପଣମାନେ ଯଦି ଜାଣିଥିବେ, କୌଣସି ଅଫିସିଆଲ ନୋଟିଫିକେସନ୍ ମାଧ୍ୟମରେ ନ ଆସିଲେ ମଧ୍ୟ ଗଣମାଧ୍ୟମ ଜରିଆରେ ଆମକୁ CHSE ଜଣେଇଛନ୍ତି ଯେ 2 ଦିନ ମାତ୍ର ବିଳମ୍ବ ହେବ ବୋଲି। ତେଣୁ ଯଦି ଦେଖାଯାଏ, ମେ 15 ଆଗରୁ ରହିଥିଲା ଡେଟ୍, ଆଉ ସେ ମେ 15 ଅନୁସାରେ ଯଦି ସେମାନେ 12 ତାରିଖ ସୁଦ୍ଧା ତାଙ୍କ କାର୍ଯ୍ୟ ସାରିଦେବା କଥା, ଏବେ 14 ତାରିଖ ସୁଦ୍ଧା କାର୍ଯ୍ୟ ସରିଯିବ। ଯଦି 14 ତାରିଖ ସୁଦ୍ଧା କାର୍ଯ୍ୟ ସରିଗଲା, ତାହେଲେ 15ରେ ବାହାରିବନି ବୋଲି କେହି ବି କହିପାରିବେନି। ତ ମୋଟ ଉପରେ ଆମକୁ ଯେହେତୁ 15ରୁ 20 ଭିତରେ ବାହାରିବ ବୋଲି କୁହାହେଇଛି, ତାହେଲେ ହୁଏତ ଆମର ଠିକ୍ 15ରେ ମଧ୍ୟ ଆସିଯାଇପାରେ, ନାଇଁ ତ 16 17 ହେଇପାରେ। ଆଉ ଯଦି ଦିନେ 2 ଦିନ ଡେରି ହେଲା, ଆମର ଏଠି ମଧ୍ୟ କିଛି ଅସୁବିଧା ହେବନି। ଓକେ, ତାପରେ ଆଉ ଗୋଟେ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ଆମର ରେଜଲ୍ଟ ଲେଟ୍ ବୋଲି ଯଦି ଆମ ମନ କହୁଛି, ତାହେଲେ ମୁଁ କହିବି ଆପଣମାନଙ୍କୁ ଲେଟ୍ ଆଦୌ ହେଇନି। କାହିଁକି ଲେଟ୍ ଆଦୌ ହେଇନି ନା, ଆମର ରେଜଲ୍ଟର ଧାର୍ଯ୍ୟ ଡେଟ୍ ଯେଉଁଟାକି କିଛି ସମୟ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି ମେ 15 ତାରିଖ ରହିଥିଲା, ଆଉ ବର୍ତ୍ତମାନ ଆମକୁ ଗଣମାଧ୍ୟମ ଜରିଆରେ ଦିଆଯାଇଛି ଯେ ମେ 15ରୁ ଆମର 20 ଭିତରେ ରେଜଲ୍ଟ ଆସିବ ବୋଲି। ହୁଏତ ଯେଉଁଟା କିଛି ସମୟ ପୂର୍ବରୁ ମୁଁ ଆପଣମାନଙ୍କୁ କହିଲି, ଠିକ୍ 15ରେ ଆମର ଆସିଯାଇପାରେ, ନହେଲେ 16 ହେଇପାରେ, ନହେଲେ 17 ହେଇପାରେ। ଓକେ, ତେଣୁ ଦିନେ ଦୁଇ ଦିନର କଥା, ଦିନେ ଦୁଇ ଦିନ ଡେରି ହେଲେ ଆମର କିଛି ବି ଅସୁବିଧା ହେବନି। ତାହେଲେ ବର୍ତ୍ତମାନ ମୋଟ ଉପରେ ଯଦି ଆମେ ଦେଖିବା, ଯେଉଁ ଟପିକ୍ ଉପରେ ମୁଁ ଆପଣମାନଙ୍କ ସହିତ ବର୍ତ୍ତମାନ ଡିସ୍କସନ୍ କରୁଛି ଯେ +2 ରେଜଲ୍ଟ ଡେରି ହେଲେ ଆମେ କେଉଁ ସବୁ ଅସୁବିଧା ଭୋଗିବାକୁ ପଡ଼ିବ, ତ ତାର ସଠିକ୍ ଆନ୍ସର୍ ହେଲା ଯେ କିଛି ବି ଆମକୁ ଅସୁବିଧା ଭୋଗିବାକୁ ପଡ଼ିବନି, ବରଂ ଅପେକ୍ଷାର ଆମେ ଗୋଟେ ମିଠା ଫଳ ହିଁ ପାଇବା। ଆମ ରେଜଲ୍ଟ କିଛି ଏକ୍ସଟ୍ରା ମାର୍କ ଯୋଡ଼ି ହେଇକି ଆମ ପାଖକୁ ନିଶ୍ଚିତ ଭାବରେ ଆସିବ। ତ ଭିଡ଼ିଓକୁ ସେୟାର କରିବା, ଭିଡ଼ିଓକୁ ବନ୍ଦ କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।